କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହାପି ଦୋଳ ପୂର୍ଣ୍ଣିମା। ପାଧୁଆ ସାରିକି, ପୂଜା ସାରିକି ଏବେ ଆସିଛି ରୋଷେଇ କରିବା ପାଇଁ। ବାବୁଙ୍କର ବି ତାଙ୍କର ଗାଧୋଇବା ପାଇଁ ଯାଇଛନ୍ତି। ଆଉ ରୋଷେଇବାସ ସରିଲେ ଆଜି କ'ଣ କ'ଣ ଆଇଟମ୍ ହେଉଛି ମୁଁ ଦେଖେଇ ଦେଉଛି। ଆଇଟମ୍ ଆଜି କିଛି ନାହିଁ ଏତେ। ଆଜି ଲେଟ୍ ହେଇଯାଇଛି। ବାବୁନ ଯିବାର ଅଛି, 12:40ରେ ଅଫିସ୍ ଯିବାର ଅଛି। ଏବେ ଟାଇମ୍ ଆସିକି ହେଇଗଲାଣି 11:45 ପାଖାପାଖି। ତ ମୋତେ ଯେତେ ଜଲ୍ଦି କାମ ସାରିବାର ଅଛି। ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ ମାର୍କେଟରୁ ଆଜି କ'ଣ କ'ଣ ପରିବା ଆସିଛି। ଏତେ ଗରମ ହେଉଛି, ଝାଳ ବି ବାହାରି ଯାଉଛି। ଚୁଟିକି ପୁରା ଏମିତି ଟେକିକି ବି ବାନ୍ଧି ଦେଇଛି। ମାନେ ଆଜିଠୁ ଏତେ ଗରମ ଷ୍ଟାର୍ଟ ହେଇଗଲାଣି, ଆଗକୁ କ'ଣ ହେବ କେଜାଣି, ଏତେ ଗରମ। ତ ଚାଲନ୍ତୁ, ଏଇଠି ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ଆଜି ପରିବା ଆସିଛି ସବୁ।
ତ କୋବି ଅଛି ଆଉ କାକୁଡ଼ି ବି। କାକୁଡ଼ିକୁ ମୁଁ ଭଲସେ ଖୋଲି ଦେଇକି ତାକୁ ଜରି ସବୁ ଅଲଗା ରଖିଦେଉଛି। ତାପରେ ଏଠି କ୍ୟାପ୍ସିକମ୍ ଅଛି। ବାବୁନ ତାଙ୍କର ପରିବା ଦେଖିକି ଆଣିନାହାନ୍ତି, ଗୋଟେ ସାଇଡ଼୍ରେ ଟିକେ ପଚା ଅଛି। ସେ ମାର୍କେଟ ଗଲେ ଜମା ପରିବା ଦେଖିକି ଆଣନ୍ତିନି, ଯିଏ ଯାହା ଦେଇଦେବ ସେ ନେଇ ଆସନ୍ତି। ବିଟ୍ ବି ଅଛି ଆଉ ଏଇଠି ଗ୍ରୀନ୍ ମଟର ଅଛି। ଆଉ ଗୋଟେ ପଲିଥିନରେ କ'ଣ ଦେଇଛି ମୁଁ ଖୋଲିକି ଦେଖାଇ ଦେଉଛି। ଏଇଠି ଅଛି ଟମାଟୋ ଆଉ ଧନିଆ ପତ୍ର, ପୋଟଳ ଆଉ ଲଙ୍କା ଅଛି। ତ ସବୁକୁ ମୁଁ ଆଗେ ସାଇଜ୍ କରିକି ଗୋଟେ ଜାଗାରେ ରଖିଦେବି, ଯାହାକି ମୋତେ ଫ୍ରିଜରେ ରଖିଲା ବେଳକୁ ଇଜି ହେବ। ଆଉ ଏବେ ମୋର ଏଇ ସିଜନରେ ମୋର ଫାଷ୍ଟ ହେଉଛି ଏଇଥର ପୋଟଳଟା ଖାଇବା। ତ ମୁଁ ତ ଡବା ନେଇଯାଇଛି, ଡବା ଭିତରେ ସବୁ ସାଇଜ୍ କରିକି ରଖିଦେଉଛି, ଯାହାକି ବହୁତ ଦିନ ପରିବା ଆପଣଙ୍କର ଫ୍ରେଶ୍ ରହିବ। ତ ଏଥିରେ ମୁଁ ଟମାଟୋ ଆଉ ପୋଟଳକୁ ସାଇଜ୍ କରିକି ରଖିଦେବି। ତ ଗୋଟେ ସାଇଡ଼୍ରେ ମୁଁ ଟମାଟୋ ଆଉ ଗୋଟେ ସାଇଡ଼୍ରେ ମୁଁ ପୋଟଳକୁ ସାଇଜ୍ କରିକି ରଖିଦେଇଛି। ତ ମୁଁ ଏଇଠି ଟମାଟୋ ଆଉ ପୋଟଳକୁ ସାଇଜ୍ କରିକି ରଖିଦେଇଛି। ଦେଖନ୍ତୁ ଆପଣ, ମୁଁ କେମିତି ରଖୁଛି ସାଇଜ୍ କରିକି ତାକୁ। ଆଉ ଏଇଠି ଛୁଇଁ ବି ଅଛି। ଆଉ ଛୁଇଁ ମୋର ହେଉଛି ଗୋଟେ ୱାନ୍ ଅଫ୍ ଫେଭରେଟ୍ ପରିବା। ତ ଏବେ ଆଉ ଗୋଟେ ଡବା ଆଣିକି ମୁଁ ବସେଇଦେବି ଗ୍ରୀନ୍ ମଟର। ଆକ୍ଚୁଆଲି ଏମିତି ପଲିଥିନରେ ରଖିଲା ବେଳକୁ ଗ୍ରୀନ୍ ମଟର ଗୁଡ଼ାକୁ ପଚି ଯାଉଛି। ଆପଣ ତାକୁ ଚୋପା ଛଡ଼େଇକି ବି ରଖିପାରିବେ, ନହେଲେ ଏମିତି ଡବାରେ ବି ଆପଣ ରଖିପାରିବେ। ଫ୍ରେଶ୍ ହେଇକି ପୁରା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ଘରେ ବି ଟ୍ରାଏ କରିକି ଦେଖନ୍ତୁ। ତ ମୋର ପୋଟଳ, ଟମାଟୋ ଆଉ ଗ୍ରୀନ୍ ମଟର ଗୋଟେ ଡବାରେ ରହିଗଲା। ତ ଏବେ ଲଙ୍କାର ତା'ର ମୁଣ୍ଡିକୁ ମୁଁ ଛଡ଼େଇ ଦେଉଛି, ତାକୁ ବି ଡବାରେ ରଖିବି। ଆଉ ଲଙ୍କା ମୁଣ୍ଡି ଛଡ଼େଇ ଦେଲେ ସେ ବି ବହୁତ ଦିନ ପର୍ଯ୍ୟନ୍ତ ରହିବ, ମାସ ମାସ ଧରିକି ଆପଣଙ୍କର ଲଙ୍କା ପୁରା ଫ୍ରେଶ୍ ରହିବ, ପଚିବନି, କିଛି ହେବନି। ତ ମୁଁ ଏଇଠି ସବୁ ମୁଣ୍ଡିକି ଛଡ଼େଇଦେଲି। ଏବେ ଲଙ୍କା ଡବା ଅଲରେଡ଼ି ମୋର ଲଙ୍କା ଏତିକି ଥିଲା, ତ ଆଉ ଯେତିକି ଲଙ୍କାକୁ ମୁଁ ଚୋପା ଛଡ଼େଇ ଦେଇଛି ତାକୁ ଏବେ ପସେଇଦେବି।
ତ କାକୁଡ଼ି, କ୍ୟାପ୍ସିକମ୍, ବିଟ୍ ଆଉ ଛୁଇଁ, ଧନିଆ ପତ୍ର, ଲଙ୍କା ଆଉ ଗ୍ରୀନ୍ ମଟର ଆଉ ଟମାଟୋ, ପୋଟଳ, ଫୁଲକୋବି ଆଉ ଏଇଠି ଆସିଛି ଆଳୁ, ପିଆଜ। ମୁଁ ଆକୁ ଏତିକି ସବୁ ସଜାଡ଼ି ସୁଜୁଡ଼ାକି ଏବେ ରଖିଦେବି। ଆଜି ମାର୍କେଟରୁ କ'ଣ କ'ଣ ପରିବା ଆସିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ତ ଗରମ ଦିନ ଆସିଲାଣି, କିଛି ତରକାରୀ ବି ଏତେ ଖାଇବାକୁ ଇଚ୍ଛା ହେବନି, କେବଳ ପୋଡ଼ା ଜଳା ନହେଲେ ଭଜା ପଖାଳ ସହିତ ଖାଇବାକୁ। ଆଉ ବାବୁଙ୍କୁ ବି କହିଥିଲି ଯାହା ବି ପରିବା ଆଣିବ ଏତେ ଆଣିବନି ପରିବା, ଆଉ ଅଳ୍ପ ପରିବା ଆଣିବ କିନ୍ତୁ ଭେରାଇଟି ପରିବା ଆଣିବ, ସବୁ ମିକ୍ସ ମିକ୍ସ ଥିବ ଟିକେ, ମାନେ ଭଲ ଲାଗିବ, ଯେଉଁଟା ଡେଲି ଟିକେ ନୂଆ ନୂଆ ଆଇଟମ୍ କରି ଖାଇବାକୁ ଭଲ ଲାଗିବ। ତ ମୁଁ ଏମିତି ରଖିଦେଇଛି ସଜାଡ଼ିକି, ଆଉ ଯାହା ଫ୍ରିଜରେ ରଖିଦେବି। ଆଉ ରୋଷେଇ ସେପଟେ ମୋର ବସେଇଛି ଆଜି ଡାଲମା, ଆଉ ଭାବୁଛି ଆଜି ପୋଟଳ ଭଜା କି କ'ଣ ସାଲାଡ଼ ଫାଲାଡ଼ କରିଦେବି ଆଜି।
ଧନିଆ ପତ୍ରକୁ ବି ରଖିଦେଇଛି ମୁଁ ଯେମିତି ରଖେ, କେତେ ସୁନ୍ଦର ଦେଖାଯାଉଛି। ତ ଆମର ଆଜି ଖାଇବାରେ ଅଛି ଭାତ, ଡାଲମା ଆଉ ସାଲାଡ଼। ଆଉ ଆଜି କିଛି ବନା ହେଇନାହିଁ।
ଆସିକି ହେଇଗଲାଣି 11:45। ଭାତ, ଡାଲମା ଆଉ ସାଲାଡ଼ ହେଇଯାଇଛି, ଆଉ ଆଜି କିଛି ବନା ନାହିଁ, ତ ଏବେ ଖାଇଦେବୁ। ଏଇଠି ହେଲା ଆଉ ଆସ, ଗରମ ଲାଗୁଛି ଜୋରେ। ବାବୁନ ସବୁବେଳେ ଖାଇଲା ବେଳେ ଲେଟ୍ କରନ୍ତି।
ମୁଁ ଆସିକି ୱେଟ୍ କରି ବାଢ଼ା ବୁଢ଼ି ସାରିକି ସବୁବେଳେ ଲେଟ୍ କରିବେ। ଆସିଗଲେ। ମୁଣ୍ଡଟାକୁ ସବୁବେଳେ ଓଦା ପଚ ପଚ।
ଆଜି କ'ଣ ଆମର ଦୋଳ ପୂର୍ଣ୍ଣିମା, ହ୍ୟାପି ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ। ତ କାଲି ହୋଲି ଖେଳଟା ହବ।
ହଉ, ଆମେ ଖାଇବା ଷ୍ଟାର୍ଟ କରୁଛୁ।
ଫଟୋ ଉଠେଇବୁ?
ନା ନା, ଫଟୋ ଉଠଉନି।
ପାଣିରେ ରହୁଛ।
ତ ଖାଇବା ପିଇବା ସରିଗଲା, ପଳେଇଲେ। ତ ବାବୁନ କହିଲେ କି ଟିକେ ଆଇସ୍କ୍ରିମ୍ ଖାଇବେ। ରାଗ ତ ହେଇନି, ଖାଲିଟାରେ।
ରାଗ ହେଇନି? ସାଲାଡ ଯୋଉ ଖାଇଲେ ରାଗ ହେଇନି ସେଟାରେ?
ଲଙ୍କା ତ ମୁଁ କିଏ କହୁଥିଲା ଚୋବେଇବାକୁ, ଖାଲିଟାରେ କିଛି ରାଗ ହେଇନି ଖାଲିଟାରେ।
ଆଇସ୍କ୍ରିମ୍ ଖାଇବି।
ବାବୁନଙ୍କ ପାଇଁ ବାହାରି ଯାଇଛି ଆଇସ୍କ୍ରିମ୍।
Ice cream.
ଗୋଟେ କଡ଼ରୁ ପୁରା ସଫା କରିଦେଇଛନ୍ତି।
ୟେସ୍।
ଟିକେ ଇଏ କରି ଖୋଲିଥାନ୍ତ ନା ଆଉ।
ହେଲା ହେଲା ହେଲା, କଣ ଦେଖ।
ନା, ମୁଁ ତମେ କାଳିଆଟା କାଳିଆ ଦେଖା ହଉଛି କି?
ଆରେ ସ୍ୱୟଂ ଜଗନ୍ନାଥ କାଳିଆ, ମୁଁ କାଳିଆ ହେଲେ କ'ଣ ହେଇଗଲା?
ଆଉ କାହିଁ କହୁଛ?
ଆମ ମହାପ୍ରଭୁ ଯେତେବେଳେ କାଳିଆ।
ଦେଖ, ମୋ ଏଇଠି ଠିକ୍ ପ୍ରୁଫ୍ ରହିଲା, ମୋ ହ୍ୱାଇଟ୍ ଟୋନ୍ ପାଉଡରକୁ ସବୁ ସାରି ଦଉଛନ୍ତି।
ନା।
ଝିଅ ଛୁଆଟେ ଥାଇକି କିଛି ମେକଅପ୍ ନଉନି, ଇଏ ଆଙ୍କୁ ଦେଖ, ମାନେ କେତେ ମେକଅପ୍। ନା, ମୋର ପକା।
ଥାଉ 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 ଥାଉ।
ଦାଢ଼ି ବି ଲମ୍ବା ଚାଲିଛି ତାଙ୍କର କାମରେ। କ୍ୟାମେରା ଦେଖିଲେ ଟିକେ ଅଧିକ ଷ୍ଟାଇଲ୍ ମାରନ୍ତି। ମୁଁ ଏବେ ଟିକେ ବାହାରିଛି, ଆମର ହୋଲିକା ଦହନ ହେବ ଆମ ଆପାର୍ଟମେଣ୍ଟରେ। ତ ମୁଁ ନେଇକି ଯାଇଛି ଏଇଠି ଅଟା ଆଉ ସୋରିଷ ନେଇକି ଯାଇଛି।
कौन है? फोटो खींच लिया मोबाइल से।
ତ ହୋଲିକା ଦହନ ପୂଜା ସାରିକି ଆସିଲୁ, ଆଉ ସେଇଠି ବି ସମସ୍ତେ ହୋଲି ଖେଳିଲେ। ଦେଖିପାରୁଥିବେ ମୋର କଲର୍ ବି କେମିତି ଲାଗିଛି। ତ ହୋଲି ଆଜି ହୋଲିକା ଦହନ ସାରିକି ସମସ୍ତେ ହୋଲି ଖେଳୁଛନ୍ତି, ଆଉ କାଲି ତ ମେନ୍ ହୋଲି ଖେଳାଯିବ। ଆଜି ପାଇଁ ବ୍ଲଗ୍ଟା ଏତିକି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରିକି କହିବେ।
ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ବାଇ ବାଇ।